ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଶ୍ୱିନ ମାସ ଚାଲିଛି। ଆଶ୍ୱିନ ମାସରେ ନିଶା ମଙ୍ଗଳବାର ପୂଜା ହୁଏ। ଏହି ପୂଜାରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲା ପରେ ଏହି ପୂଜା କରାଯାଏ। ପୂଜା ସରିଲା ବେଳେ ରାତି ହୋଇଯାଏ। ଆଶ୍ୱିନ ମାସରେ 4 ପାଳି କିମ୍ବା 5 ପାଳି ମଙ୍ଗଳବାର ପଡ଼ିଲେ 5 ପାଳି 4 ପାଳି ବି ପୂଜା ହେବ। ମଙ୍ଗଳବାର 3 ପ୍ରକାର: ଚୈତ୍ର ମଙ୍ଗଳବାର, ବାରମାସୀ ମଙ୍ଗଳବାର, ସେଥିମଧ୍ୟରୁ ନିଶା ମଙ୍ଗଳବାର ବଡ଼ ମଙ୍ଗଳବାର। ଏହି ନିଶା ମଙ୍ଗଳବାରରେ ମାଆଙ୍କ ପାଖରେ ମନ୍ଦିରରେ ପୂଜା କରନ୍ତି। ଯଦି କେହି ମନ୍ଦିରକୁ ଯାଇପାରୁନାହାନ୍ତି ତ ଘରେ ମଧ୍ୟ ଫଟୋ ରଖିକି ପୂଜା କରିପାରନ୍ତି, କଳସ ସ୍ଥାପନା କରି ପୂଜା କରିପାରିବେ। ମୁଁ ମଧ୍ୟ ପ୍ରାୟ ଆଜିକୁ 22 ବର୍ଷ ହେଲା ଏହି ପୂଜା କଲିଣି। ପ୍ରଥମେ ମାଆଙ୍କ ମନ୍ଦିରରେ କଲି କେତେ ବର୍ଷ, ତାପରେ ମୁଁ ମୋର ଘରେ ଫଟୋ ରଖିକି କଳସ ସ୍ଥାପନା କରିକି ପୂଜା କଲି। ଏଇ ମା ମଙ୍ଗଳାଙ୍କ ନିଶା ମଙ୍ଗଳବାର ପୂଜାରେ ମୋର ବଡ଼ ଅନୁଭୂତି ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଶେଷରେ ମୁଁ କେମିତି ନିଶା ମଙ୍ଗଳବାର ଆରମ୍ଭ କଲି, ଏଇଟା ଗୋଟେ ମୋର ବଡ଼ ଅନୁଭୂତି। ମୁଁ ଭିଡ଼ିଓର ଲାଷ୍ଟରେ ଷ୍ଟୋରିଟା ପୁରା କହିବି। ତ ଚାଲନ୍ତୁ, ପ୍ରଥମେ ଆମେ ନିଶା ମଙ୍ଗଳବାର ଖୁଲଣାସୁନ୍ଦରୀ ପୂଜା କରୁଛେ। ସେଇ ଖୁଲଣାସୁନ୍ଦରୀ ବହି ପଢ଼ିବା। ସେଇ ବହି ବହୁତ ବଡ଼, ସେଥିପାଇଁ ସର୍ଟକଟ୍ରେ ମୁଁ ସମ୍ପୂର୍ଣ୍ଣ ବହିର ଷ୍ଟୋରି ଏଇଥିରେ ଶୁଣେଇଦେବି। ତ ଚାଲନ୍ତୁ ଆମେ ବହି ପଢ଼ିବା ଷ୍ଟାର୍ଟ କରିବା। ଶୁଣ ଆହେ ସୁଧୀଜନେ ସୁଧ ମନରେ, ମା ମଙ୍ଗଳାଙ୍କ କାହାଣୀ ବହିରେ ଲେଖା ଅଛି ଯାହା। ମଙ୍ଗଳା ମାଇ ସେ ମା ମଙ୍ଗଳା, ଦୟା କଲେ ଦୟାମୟୀ ଭାସଇ ଭେଳା। ଭକ୍ତଜନଙ୍କ ପାଇଁ କରୁଣାମୟୀ ମାର ମହିମା ଅଟେ ଅପାର। ଘରେ ଘରେ ଗ୍ରାମେ ଗ୍ରାମେ ତାହାରି ପୂଜା। ଧନେଶ୍ୱର ରାଜା ଜାତିରେ ବଣିଆ ଥିଲେ। ପଶ୍ଚିମ ଦେଶରେ ତାଙ୍କ ଘର ଥିଲା। ଧନ ସମ୍ପତ୍ତିରେ ଘର ଭରିଥିଲା। ଧନେଶ୍ୱର ରାଜାଙ୍କର ଶହେ ଶହେ ରାଣୀ ଥିଲେ। ନୟନା ସୁନ୍ଦରୀ ଥିଲେ ପାଟରାଣୀ। କିନ୍ତୁ ରାଜାଙ୍କର ମନ ବହୁତ ଦୁଃଖ ଥିଲା। ଏତେ ଧନ ସମ୍ପତ୍ତି ଥିଲେ କ'ଣ ହେବ, ପୁତ୍ର ଥିଲେ ଶୋଭା ପାଇଥାନ୍ତା, ବଂଶ ମଧ୍ୟ ବଢ଼ନ୍ତା। ଧନେଶ୍ୱର ଦିନେ ମନ ଦୁଃଖରେ ବସିଥିଲେ। ନୟନା ପଚାରିଲେ, ମନ ଦୁଃଖରେ କାହିଁକି ବସିଛ? ତୁମେ ମୋ ଭଉଣୀ ଖୁଲଣାଙ୍କୁ ବାହା ହୁଅ, ଆମର ସନ୍ତାନ ହେବ। ନୟନା କଥା ଶୁଣି ରାଜା କହିଲେ, ଏ କଥା କ'ଣ ସମ୍ଭବ? ନୟନା କହିଲା, ତୁମେ ମୋ ଭାଇ ବିଦ୍ୟାଧର ପାଖକୁ ଯାଅ, ତା ସାଙ୍ଗରେ ପଶାକାଠି ଖେଳିବ। ଖେଳରେ ହାରିଲେ ଖୁଲଣାକୁ ମୋ ହାତରେ ଦେବ କହିବ। ଧନେଶ୍ୱର ବାହାରିଲେ ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ପହଞ୍ଚିଲେ। ବିଦ୍ୟାଧର ଧନେଶ୍ୱର ରାଜାଙ୍କୁ ଦେଖି ଖୁବ୍ ଖୁସି ହେଲା। ପଚାରିଲା ଆସିବାର କାରଣ। ଧନେଶ୍ୱର କହିଲେ, ମନେ ପଡ଼ିଗଲା ଆମର ପଶା କାଠି ଖେଳ, ସେଥିପାଇଁ ତୁମ ସାଙ୍ଗରେ ଖେଳିବା ପାଇଁ ମୁଁ ଆସିଗଲି। ତ ବିଦ୍ୟାଧର ବି ରାଜି ହେଲେ, ଚାଲ ଖେଳିବା କହିଲେ। ଖେଳ ପୂର୍ବରୁ ଧନେଶ୍ୱର ରାଜା ସର୍ତ୍ତ ରଖିଲେ, ମୁଁ ଯଦି ହାରିବି ତାହେଲେ ମୁଁ ତୁମକୁ 7 ବୋଇତ ଦେବି। ତୁମେ ଯଦି ହାରିବ ତୁମ ଭଉଣୀ ଖୁଲଣାସୁନ୍ଦରୀକୁ ମୋ ସାଙ୍ଗରେ ବାହା କରାଇବ। ବିଦ୍ୟାଧର ଖେଳରେ ହାରିଗଲେ ପଶାକାଠିରେ। ଧନେଶ୍ୱର ସାଙ୍ଗରେ ଖୁଲଣାର ବାହାଘର କଲେ। ଖୁବ୍ ଧୁମଧାମରେ ବାହାଘର କଲେ। ବାହାଘର କିଛି ଦିନ ବହୁତ ଖୁସିରେ ସେଇଠି ରହିଲେ। ତାପରେ ଯିବା ପାଇଁ ନିଜ ଭୁବନକୁ ବାହାରିଲେ। ବହୁତ ଯାନି ଯୌତୁକ ଦେଇ ବିଦ୍ୟାଧର ବିଦାୟ କଲେ ଖୁଲଣାଙ୍କୁ। ଖୁଲଣା ବିଦାୟ ବେଳେ ବହୁତ କାନ୍ଦିଲେ। ବିଦ୍ୟାଧର କହିଲେ, ମୋ ହାତରେ କିଛି ନାହିଁ, ତୋ ଭାଗ୍ୟରେ ଯାହା ଅଛି ସେଇଆ ହିଁ ହେବ। ବିଦ୍ୟାଧର ଧନେଶ୍ୱରଙ୍କୁ ଶରଣ ପଶି କହିଲେ, ଗୋଟେ ଭଉଣୀ ଦେଇଥିଲି, ତୁମକୁ ପୁଣି ଗୋଟେ ଭଉଣୀ ଦେଉଛି, ଦେଇକି ତୁମଠାରେ ମୁଁ ଶରଣ ପଶୁଛି ମୋ ଦୋଷ କ୍ଷମା କରିବା ପାଇଁ। ତ ରାଜା ଖୁଲଣାକୁ ନେଇ ବାହାରିଲେ। ଖୁଲଣାକୁ ନେଇ ପହଞ୍ଚିଗଲେ ନିଜ ଭୁବନକୁ। ସବୁ ରାଣୀଙ୍କ ମଧ୍ୟରେ ଖୁଲଣାସୁନ୍ଦରୀ ବହୁତ ସୁନ୍ଦର ଥିଲେ। ରାଜାଙ୍କର ସିଏ ପ୍ରିୟ ରାଣୀ ହୋଇଗଲେ। ଖୁଲଣା ସୁନ୍ଦରୀଙ୍କ ବାପାଙ୍କ ନାଁ ପରଶୁରାମ ଓ ମାଆଙ୍କ ନାମ ଚିତ୍ରକଳା ଥିଲେ। ଆସିଲା ବେଳେ ସେମାନେ ବି ଭାରି ମନ ଦୁଃଖ କରୁଥିଲେ। ତ ଏଇଠି ଖୁଲଣା ଆଉ ଧନେଶ୍ୱର କିଛି ଦିନ ବହୁତ ଖୁସିରେ ରହିଲେ। ସ୍ୱାମୀ ସେବା କରି ଖୁଲଣାର ଦିନ କଟିଯାଏ। ମା ମଙ୍ଗଳାଙ୍କର ବହୁତ ବଡ଼ ଭକ୍ତ ଥିଲେ ଖୁଲଣାସୁନ୍ଦରୀ। ସବୁବେଳେ ମା ମଙ୍ଗଳାକୁ ପୂଜା କରନ୍ତି। ତ ଦିନେ ବିଧାତା ଏମିତି ଖେଳ ଖେଳିଲା, ଖୁଲଣାର ସଂସାର ଭାଙ୍ଗିଗଲା। ଦିନେ ସକାଳୁ ଧନେଶ୍ୱର ବୁଲୁଥିଲେ ବାହାରେ, ହାଡ଼ିର ମୁହଁକୁ ଚାହିଁଦେଲେ। ହାଡ଼ିକି ଦେଖି କହିଲେ ରାଜା, କି ବେଳାରେ ବାହାରିଥିଲି ସବୁ ଅଶୁଭ ହେଲା। ହାଡ଼ି ବି ରାଗିଗଲା। ରାଜାଙ୍କୁ ଦେଖି କହିଲା, ଅପୁତ୍ରିକ ମୁହଁ ଆଜି କଲି ଦର୍ଶନ, ମୋର ମଧ୍ୟ ବହୁତ ଅଶୁଭ ହେବ। ଏହି କଥା ରାଜାଙ୍କୁ ବହୁତ ବାଧିଲା। ସ୍ୱୀକାର କଲେ ନିଜ ଭାଗ୍ୟକୁ। ସାମାନ୍ୟ ଜାତିରେ ହାଡ଼ି ମୋତେ ଏମିତି କହିଲା। ରାଜା ଦୁଃଖରେ ଘରକୁ ଫେରିଲେ। ମନେ ମନେ ସ୍ଥିର କଲେ, ଆଉ ରହିବିନି, ରାଜ୍ୟ ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି। ଏ କଥା ଖୁଲଣାସୁନ୍ଦରୀ ଆଗେ କହିଲେ। ସବୁ କଥା କହିଲେ, ମୁଁ ରାଜ୍ୟ ଛାଡ଼ି ଚାଲିଯିବି। ଖୁଲଣାସୁନ୍ଦରୀ ରାଜାଙ୍କୁ ଯିବା ପାଇଁ ମନା କଲେ। ଧନେଶ୍ୱର ରାଜା ଖୁଲଣା କଥା ବି ଶୁଣିଲେନି। ନିଜେ ନିଜେ ସ୍ଥିର କଲେ ଯିବା ପାଇଁ ଆଉ ବୋଇତ ଉପରେ ସବୁ ଜିନିଷ ସଜାଡ଼ି ଦେଲେ। ଖୁଲଣା ବହୁତ କାନ୍ଦିଲେ, କାନ୍ଦିକି ମୂର୍ଚ୍ଛା ହୋଇଗଲେ। ରାଜା ପାଣି ଛିଞ୍ଚି ଚେତା କରାଇଲେ।
କହିଲେ ଖୁଲଣାକୁ, ପୁତ୍ର ହେଲେ ଦେଶକୁ ଫେରିବି, କନ୍ୟା ହେଲେ ସେଠି ଜୀବନ ହାରିବି। ମାଆଙ୍କ ଦୟାରୁ ଯଦି ପୁତ୍ର ହେବ, ତାହେଲେ ତା ନାମ ଶ୍ରୀଧର ଦେବୁ, ଯଦି କନ୍ୟା ହେବ ତା ନାଁ ଦୁହିତୀ ଦେବ। ତାପରେ ପାଟରାଣୀ ନୟନାକୁ ରାଜା କହିଲେ, ଆଜିଠୁ ଖୁଲଣା ତୁମ ରତନ, ତାକୁ ନିଜର ଭାବି ସ୍ନେହ ଦେଉଥିବୁ, ତା ଆଖିରେ କେବେ ଲୁହ ଦେବୁନି। ସବୁ ରାଣୀ ମିଶି ଏଇ କଥା ଶୁଣିଲେ। ତାପରେ ରାଜାଙ୍କୁ ବିଦାୟ କଲେ। ହୁଳହୁଳି ଦେଇ ଧନେଶ୍ୱର ବୋଇତ ଉପରକୁ ଗଲେ। ବୋଇତ ଉପରେ କହିଲେ, ଆହେ ଜଗନ୍ନାଥ ରଖ, ପଥରେ ଯେତେ ପଡ଼ିବ ଦୁଃଖ। ଧନେଶ୍ୱରକୁ ଏବେ ଘୋର ବିପତ୍ତି ପଡ଼ିଲା। ମା ମଙ୍ଗଳାଙ୍କର କଥା ଭୁଲି ଧନେଶ୍ୱର ରାଜା ଜଗନ୍ନାଥଙ୍କୁ ଡାକିଲେ। ଧନେଶ୍ୱର ଉପରେ ମା ମଙ୍ଗଳା ରାଗିଗଲେ। ଜଗନ୍ନାଥ ସୁମରିଲା କାହିଁକି ମନରେ, ଦେଖିବା କେମିତି ଜଗନ୍ନାଥ ରଖିବେ। ସେତେବେଳେ ଧନେଶ୍ୱର କିଛି ବି ଜାଣିନଥିଲେ। ସାତ ଦରିଆକୁ ପାରି ହୋଇ ବୋଇତ ଉପରେ ଗଲେ। କିଛି ଦିନ ପରେ କୂଳରେ ଲାଗିଲା। ଧନେଶ୍ୱର ଖୁସି ହେଲେ। ପୁଣି ଜଗନ୍ନାଥଙ୍କୁ ଡାକିଲେ। ମା ମଙ୍ଗଳାଙ୍କୁ ପାଶୋରି ଦେଇଥିଲେ। ମହାମୟୀ ମା ମଙ୍ଗଳା ମାୟା ଦେଖାଇଲେ। ସମୁଦ୍ର ଭିତରେ ପଦ୍ମଫୁଲ, ପଦ୍ମଫୁଲ ଉପରେ ସୁନ୍ଦରୀ କନ୍ୟା। ଧନେଶ୍ୱର ଏ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଅପୂର୍ବ ସୁନ୍ଦରୀ କେବେ ଦେଖିନଥିଲି। ସୁଦର୍ଶନ ରାଜାଙ୍କୁ ଯାଇ କହିଲେ। ସୁଦର୍ଶନ ରାଜା ଶୁଣି ଆଶ୍ଚର୍ଯ୍ୟ ହେଲେ। ଦେଖିବାକୁ ନଦୀ କୂଳକୁ ଗଲେ। ସୈନ୍ୟମାନଙ୍କୁ ନେଇ ସାଙ୍ଗରେ ଗଲେ। ପଚାରିଲେ, କାହିଁ ସେଇ ସୁନ୍ଦରୀ କନ୍ୟା? ଧନେଶ୍ୱର ବୁଦ୍ଧି ବଣା ହୋଇଗଲା। ଏପଟ ସେପଟ ଚାହିଁଲେ। ସୁଦର୍ଶନ ରାଜା ରାଗିଗଲେ। ରାଗିକି କହିଲେ, ତୁ ଠକ ଭଣ୍ଡ, ତୁ ଏବେ ଫଳ ଭୋଗିବୁ। କହି ବୋଇତରେ ଧନେଶ୍ୱର ଯାହା ସବୁ ଆଣିଥିଲେ ସୈନ୍ୟମାନଙ୍କୁ କହିଲେ, ସବୁ ଆଣିଦିଅ। ସୁଦର୍ଶନ ରାଜା ଆଦେଶ ଦେଲେ ବନ୍ଦୀ କରିବା ପାଇଁ। ଧନେଶ୍ୱର ରାଜା ବନ୍ଦୀରେ ରହିଲେ। ମା ମଙ୍ଗଳାଙ୍କର ଏହି ବିଚାର ଛାର ମଣିଷ କେମିତି ଜାଣିବ? ବିପତ୍ତି ଭଞ୍ଜିନୀ ସିଏ ଦୁଃଖ ହାରିଣୀ, ଅନ୍ତରେ ଡାକିଲେ ମା ଓ କରେଇ। ମା ରାଗିଗଲେ ଦୁଃଖ ଦିଅନ୍ତି। ଧନେଶ୍ୱର ମାଆଙ୍କୁ ଭୁଲିଗଲେ ବୋଲି ଏତେ କଷ୍ଟ ପାଇଲେ। ବନ୍ଦୀ ଘରେ ରହି ରାଜା ମନେ ମନେ ଭାବନ୍ତି, କି ଦୋଷ କଲି ମୁଁ ଏ କଷ୍ଟ ପାଇଲି। ଚାହୁଁ ଚାହୁଁ କେତେ ବର୍ଷ ବିତିଗଲା। ବନ୍ଦୀ ଘରେ ରହି ରାଜା ଚିଠି ଲେଖିଲେ ଆଉ ଚିଠିକି ଦେଇ କାଉକୁ କହିଲେ, ମୋ ଚିଠିକି ନେଇ ଘାଗରା ଦେଶରେ ଦେବୁ। କାଉ ପହଞ୍ଚିଲା। ପହଞ୍ଚିକି ଅଗଣାରେ ବସି କା କା କଲା। ନୟନା ସୁନ୍ଦରୀ କାଉକୁ ଦେଖି ଖୁସି ହେଲା। ଖୁଲଣାକୁ ଡାକି କହିଲା, ଚାଉଳ ଦେ, କାଉ ବୋଧେ କିଛି ଖବର ଆଣିଛି। କାଉ ଚାଉଳ ନ ଖାଇ ଚିଠି ପକାଇ ଉଡ଼ିଗଲା। ନୟନା ଚିଠି ପଢ଼ିଲା। ଚିଠିରେ ରାଜା ସବୁ ଲେଖିଥିଲେ। ନୟନା ଜାଣିଲା ରାଜାଙ୍କୁ ବିପଦ ପଡ଼ିଛି। ନୟନାର ବୁଦ୍ଧି ବଣା ହୋଇଗଲା। ଖୁଲଣା ମା ହେବା କଥା ବି ନୟନା ଜାଣିଦେଲେ। ଜାଣିଲା ପରେ ନୟନାକୁ ବହୁତ ରାଗ ଲାଗିଲା ଆଉ ଖୁଲଣାକୁ ମାଡ଼ ଦେଲା। ଖୁଲଣାର ଦେହରୁ ସବୁ ସୁନା ବାହାର କରିନେଲା, ଘରୁ ବି ବାହାର କରିଦେଲା। ସଉତୁଣୀ ପରି ବ୍ୟବହାର କଲା। ପାଟ ଶାଢ଼ୀ ଖୋଲି ଚିରା ଲୁଗା ଦେଲା ପିନ୍ଧିବା ପାଇଁ। କୁମ୍ଭାରକୁ ଡାକି ନୟନା କହିଲା, 60 ପଉଟି ପାଣି ଧରିଲା ଭଳିଆ ମାଠିଆ ଗଢ଼ିବୁ। ମାଠିଆ ଦେଇ ଖୁଲଣାକୁ କହିଲା, ସବୁଦିନେ ଏଇ ମାଠିଆରେ ପାଣି ଆଣୁଥିବୁ। ମାଠିଆକୁ ଦେଖି ଖୁଲଣା କାନ୍ଦି ପକାଇଲା। ମନେ ମନେ ସୁମରଣା କଲା ମା ମଙ୍ଗଳାଙ୍କୁ, ମୋତେ ଉଦ୍ଧାର କର, ନଥିଲେ ମୋ ଜୀବନ ଯିବ। ମା ମଙ୍ଗଳା ଶୂନ୍ୟରେ ଥାଇ ଅଷ୍ଟବେତାଳଙ୍କୁ ଆଜ୍ଞା ଦେଲେ ଖୁଲଣାର ଦୁଃଖ ଦୂର କରିବା ପାଇଁ। ଅଷ୍ଟବେତାଳ ଆଜ୍ଞା ପାଇ ଖୁଲଣା ଦେହରେ ପ୍ରବେଶ ହେଲେ। ମଲ୍ଲି ଫୁଲ ପରି ମାଠିଆ ହାଲୁକା ହୋଇଗଲା। ସେଥିରେ ଖୁଲଣା ପାଣି ଆଣିଲା। ନୟନା ଚକିତ ହୋଇଗଲା। ପୁଣି ଲୁହାରେ ଢିଙ୍କି ତିଆରି କଲା। ଏହି ଢିଙ୍କିରେ ତୁ ଧାନ କୁଟେ କହିଲା। ମନେ ମନେ ସୁମରିଲା ଖୁଲଣା, ମା ମଙ୍ଗଳା ରଖ, ସଉତୁଣୀ ପରି ମୋ ବଡ଼ ଭଉଣୀ ନୟନା ଦେଉଛି ଦୁଃଖ। ଖୁଲଣାର ମନ କଥା ଜାଣିଲେ ମା ମଙ୍ଗଳା। ଅଷ୍ଟବେତାଳକୁ ଆଜ୍ଞା ଦେଲେ, ଯାଅରେ ବେତାଳ, ଖୁଲଣା ଦେହରେ ପ୍ରବେଶ କର। ପ୍ରବେଶ କରି 17 ଭରଣ ଧାନ ପେଶିଲେ। ଶୂନ୍ୟରେ ରହି ମା ମଙ୍ଗଳା କହିଲେ, ମୁଁ ତୋ ପାଖେ ପାଖେ ଅଛି, ତୁ ଚିନ୍ତା କରେନି। ଧାନ ସବୁ କୁଟିବା ଦେଖି ନୟନା ମାୟାବିନୀ କହି ଖୁଲଣାକୁ ମାଡ଼ ମାରିଲା। ଦିନକୁ ଦିନ ଖୁଲଣାର ଗର୍ଭର ଯନ୍ତ୍ରଣା ବଢ଼ୁଥିଲା। ନୟନା ଏପଟେ କଷ୍ଟ ଦେଉଥାଏ। ବଣରେ ଛେଳି ଚରେଇବାକୁ ମଧ୍ୟ କହିଲା। ଖୁଲଣା ଭଉଣୀର କଥାରେ କାନ୍ଦି କାନ୍ଦି ଛେଳି ଚରାଇବାକୁ ଗଲା। ଗୋଟେ ଦିନ ମା ମଙ୍ଗଳା ବୁଢ଼ୀ ବେଶରେ ପ୍ରବେଶ ହୋଇଲେ ଖୁଲଣା ପାଖରେ। ଖୁଲଣାର ଲୁହକୁ ପୋଛି କହିଲେ, ଅଳ୍ପ ଦିନରେ ତୋର ଦୁଃଖ ଦୂର ହେବ। ଏହି କଥା ମା ମଙ୍ଗଳା କହି ଖୁଲଣାକୁ ଆଶ୍ୱାସନା ଦେଲେ। କହିଲେ, କର୍ମରେ ଯାହା ଅଛି ତତେ ଭୋଗିବାକୁ ପଡ଼ିବ। ଦୁଃଖ ବଳେ ମୁଁ ଅଛି ତୋ ସାଙ୍ଗରେ। ଅଳ୍ପ ଦିନରେ ତୋର ପୁଅ ଜନ୍ମ ହେବ। ଛାତିକୁ ପଥର କରି ରହଲୋ ଝିଅ। କାହିଁକି କାନ୍ଦୁଛୁ? ଦୁଃଖ ଦୂର କରିବ ତୋ ପୁଅ।
ଏଇଠି ମା ମଙ୍ଗଳା କହିଲେ, ମୁଁ ଥିଲେ ବି କର୍ମରେ ଯାହା ଅଛି ଆମକୁ ଭୋଗିବାକୁ ପଡ଼ିବ। ମୁଁ କିନ୍ତୁ ତୋ ପାଖାପାଖି ଅଛି, ସବୁ କଥାରେ ସାହାଯ୍ୟ କରିବି। ତାପରେ ମାଆଙ୍କୁ ଚିହ୍ନି ଖୁଲଣା ପ୍ରଣାମ କଲା। କହିଲା, କାହିଁକି ଏ ଦୁଃଖିନୀ ଜନ୍ମ ଦେଲୁ ମା? ଖେଳି ଚରେଇକି ଆସିଲା ପରେ ଖୁଲଣାକୁ ଜୋରରେ ଭୋକ ଲାଗିଲା। ନୟନାକୁ ଭାତ ମାଗିଲା। ଏତେ ନିଷ୍ଠୁର ନୟନା କପା ମଞ୍ଜିରେ ଭାତ ରାନ୍ଧିଲା। ତିଅଣ ବୋଲି ହଳଦୀ ପାଣି ଦେଲା, ଲୁଣ ବୋଲି ଚୁଲିରୁ ପାଉଁଶ କାଢ଼ିକି ଦେଲା। ଖୁଲଣାକୁ ମାରିବା ପାଇଁ ଭାତରେ ବିଷ ମିଶେଇ ଦେଲା। ଭୋକ ବିକଳରେ ଖୁଲଣା ଖାଇଦେଲା। ଖାଇଲା ପରେ ଖୁଲଣାକୁ ଅନ୍ଧାର ଦିଶିଲା। ମା ମଙ୍ଗଳାକୁ ଡାକିଲା। ମା ମଙ୍ଗଳା ବୁଢ଼ୀ ବେଶରେ ଆସି ଅମୃତ ପାଣି ଖୁଲଣା ପାଟିରେ ଦେଲେ। ଖୁଲଣା ଅଚେତ ହୋଇ ପଡ଼ିଥିଲା। ଅମୃତ ପାଣି ପିଇବାରୁ ଚେତା ଆସିଲା। ମା ମଙ୍ଗଳା ଖୁଲଣାକୁ କୋଳରେ ଧରି କହିଲେ, ମୁଁ ତୋତେ ଯମ ପାଖରୁ କିଣି ଆଣିଛି। ହସ ହସ ହୋଇ ମା ମିଠା ଦେଲେ ଖୁଲଣାକୁ ଖାଇବା ପାଇଁ। ମିଠା ଖାଇଲେ ତୋତେ ଆଉ ଭୋକ ଲାଗିବନି। ଖୁଲଣାର ପେଟରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଗଲା। ମା ମା ଡାକି ବିକଳରେ କାନ୍ଦି କାନ୍ଦି ଗଡ଼ିଗଲା ଖୁଲଣା। ପଶୁ ପକ୍ଷୀ ମଧ୍ୟ ବହୁତ କାନ୍ଦିଲେ। ଆହା କି ଦୁଃଖ! ପଶୁପକ୍ଷୀ ବି ଡାକିଲେ ମା ମଙ୍ଗଳାଙ୍କୁ, ଖୁଲଣାକୁ ରକ୍ଷା କର ମା। ମା ମଙ୍ଗଳା ପାଖରେ ଛାଇ ପରି ତ ଥିଲେ। ଖୁଲଣାର ଡାକ ଡାକୁ ଶୁଣି ମା ମଙ୍ଗଳା ଆସିଗଲେ। ଖୁଲଣାକୁ କୋଳରେ ଧରି ଦେହକୁ ଆଉଁସିଲେ। ଖୁଲଣା ଅଚେତ ଥିଲା। କଷ୍ଟ ପରେ ପୁଅ, ବହୁତ କଷ୍ଟ ପରେ ପୁଅ ଜନ୍ମ ହେଲା। ପୁଅର କୁଆଁ କୁଆଁ କାନ୍ଦରେ ଖୁଲଣାର ଚେତା ଆସିଲା। ଆଖି ଖୋଲି ଚାହିଁଲା ପୁଅର ମୁହଁକୁ। ସୁନାଚାନ୍ଦ ପରି ପୁଅର ମୁହଁ ହୋଇଛି। ଖୁଲଣା ମନ ବହୁତ ଖୁସି ହେଲା। ମା ମଙ୍ଗଳା ଷଠୀଦେବୀଙ୍କି ଡାକି ତା ଭବିଷ୍ୟ ବିଷୟରେ ଜାଣିବାକୁ ଚାହିଁଲେ। ଷଠୀଦେବୀ କହିଲେ, ଘାତଚନ୍ଦ୍ର ଅଛି, ଅଳ୍ପ ଦିନରେ ମରଣ ହୋଇବ। ଖୁଲଣା ଶୁଣି କାନ୍ଦିଲେ, ଏତେ ଦିନରେ କୋଳରେ ସନ୍ତାନ ଦେଲ, ବିଧାତା କାହିଁକି ମୋ ସାଙ୍ଗରେ ଘାତକ ସାଜିଲା? ମଙ୍ଗଳା କହିଲେ, ଭୟ ଚିନ୍ତା କିଛି କରେନି ଝିଅ, ସବୁବେଳେ ମୁଁ ତୋ ପାଖେ ପାଖେ ଥିବି। ତୁ 21 ଦିନ ପର୍ଯ୍ୟନ୍ତ ତା ପାଖରେ ଥିବୁ, ଏକୁଟିଆ ଛାଡ଼ି କୁଆଡ଼େ ତୁ ଯିବୁନୁ। ଏତିକି କହି ମା ମଙ୍ଗଳା ଉଭାନ ହୋଇଗଲେ। ନୟନାକୁ ଦାସୀମାନେ ଯାଇ କହିଲେ, ଖୁଲଣାର ପୁଅ ହୋଇଛି। ନୟନା ସୁନ୍ଦରୀ ଶୁଣି ରାଗରେ ଜଳିଗଲା। ପୁଅକୁ ଦେଖି ଆହୁରି ଜଳିଗଲା। ଭାବିଲା, କୋଉ ଦିନ ଖୁଲଣା ପୁଅକୁ ଏକୁଟିଆ ଛାଡ଼ିକି ଯିବ। ସତକୁ ସତ ଦିନେ ଖୁଲଣା ପୁଅକୁ ଛାଡ଼ି ଗାଧୋଇବାକୁ ଯାଇଥିଲା। ନୟନା ଛାଇ ପରି ବୁଲୁଥିଲା। କଜଳପାତିରେ ପୁଅର ବେକକୁ କଣା କରିଦେଲା। ଖୁଲଣା ଆସି ଦେଖିଲା ପୁଅର ଆଉ ପ୍ରାଣ ନାହିଁ। ପୁତ୍ର କୋଳରେ ଧରି ଖୁଲଣା କାନ୍ଦିଲା, ମୋ ଜୀବନ ହାରିବି କହିଲା। ଖୁଲଣାର ଦୁଃଖ ଦେଖି ମା ମଙ୍ଗଳା ଆସିଲେ। ପୁଅ ତ ଶୋଇଛି, ତୁ କାହିଁକି କାନ୍ଦୁଛୁ? ପୁଅର ଦେହରେ ମା ମଙ୍ଗଳା ହାତ ବୁଲେଇ ଦେଲେ। ପୁଅ ଚାହିଁଲା। ପୁଅକୁ ଗେଲ କଲା ଖୁଲଣା। ମା ମଙ୍ଗଳା କହିଲେ, ଶୀଘ୍ର ବାହାର, ଏହି ନଗରରେ ଆଉ ରହନି, ଚାଲିଯିବା। ଏଠି ରହିଲେ ନୟନା ତୋ ପୁଅକୁ ମାରିଦେବ। ମଙ୍ଗଳାଙ୍କ କଥାରେ ସବୁଦିନ ପାଇଁ ଘାଗରା ନଗରୀ ଛାଡ଼ିଦେଲେ ଖୁଲଣାସୁନ୍ଦରୀ। ଅଟକର ନାମରେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ଦୁଇ ପୁଅ ଥିଲା। ତାଙ୍କ ଘରେ ଛାଡ଼ିଦେଲେ। ତାଙ୍କ ଦୁଇ ପୁଅ ସାଙ୍ଗରେ ଶ୍ରୀଧର ଖେଳିଲେ। ଖଡ଼ି ଛୁଇଁଲେ ଗୁରୁଙ୍କ ପାଖରେ। ଭୁଜାନନ୍ଦ ଗୁରୁଙ୍କ ପ୍ରିୟ ହୋଇଗଲେ ଶ୍ରୀଧର। ଗୁରୁଙ୍କ ଦୁଇ ପୁଅ ବେଲା ସୁବେଲା ସାଙ୍ଗରେ ପାଠ ପଢ଼ିବାକୁ ଗଲେ। ତାଙ୍କରି ସାଙ୍ଗରେ ଖେଳିଲେ ଶ୍ରୀଧର। ଦିନକୁ ଦିନ ଶ୍ରୀଧର ବଡ଼ ହେବାକୁ ଲାଗିଲେ। ଖୁଲଣା ମନ ବହୁତ ଖୁସି ହେଲା। ଗୋଟେ ଦିନ ଶ୍ରୀଧର ପାଠ ପଢ଼ିବାକୁ ଯାଇଥିଲେ, ହାତରୁ ଖଡ଼ି ଖସିଗଲା। ଖଡ଼ି ଦେବା ପାଇଁ ସାଙ୍ଗକୁ କହିଲା। ସାଙ୍ଗମାନେ ଖଡ଼ି ଦେବେ କ'ଣ, ଖଡ଼ି ନ ଦେଇ ଅଣବାବୁଆ କହି ମୁହଁକୁ ମାରିଲେ। ମନ ଦୁଃଖରେ ଶ୍ରୀଧର ଘରକୁ ଫେରିଲା। ନ ଖାଇ ନ ପିଇ ତଳେ ଗଡ଼ିଲା। ଖୁଲଣା ପଚାରିଲା, କ'ଣ ହୋଇଛି? ଶ୍ରୀଧର କାନ୍ଦିକି ପଚାରିଲା, କୁହ ମା, ମୋ ବାପା କିଏ ଆଉ କାହାନ୍ତି? ମୋତେ ମୋ ସାଙ୍ଗମାନେ ଅଣବାବୁଆ ବୋଲି ଗାଳି ଦେଲେ। ଖୁଲଣା କହିଲେ, ତୋ ବାପା ଧନେଶ୍ୱର। ଘାଗେରା ନଗରୀରେ ଆମ ଘର। ପୁତ୍ର ନଥିଲା ବୋଲି ହାଡ଼ି ଆଣ୍ଠୁଗୁଡ଼ା ରାଜା କହିଲା ବୋଲି ତୋ ବାପା ନଗର ଛାଡ଼ି ଚାଲିଗଲେ। ଶ୍ରୀଧର କହିଲେ, ତ ମୋ ବାପା କେଉଁଠି ଅଛନ୍ତି? ମୁଁ ତାଙ୍କୁ ଆଣିବାକୁ ଯିବି। ମାତ୍ର 12 ବରଷର ଶ୍ରୀଧର ସାହସ କରି ଯିବା ପାଇଁ ବାହାରିଲେ। ଖୁଲଣା କହିଲେ, ତୋ ବାପା ବିରୂପା ଦେଶରେ ବନ୍ଦୀରେ ଅଛନ୍ତି। ସୁଦର୍ଶନ ରାଜା ବିନା ଦୋଷରେ ତୋ ବାପାକୁ ବନ୍ଦୀ କରିଛନ୍ତି। ଖୁଲଣାଙ୍କୁ ଚାହିଁ ଶ୍ରୀଧର କହିଲେ, ମୁଁ ମୋ ବାପାଙ୍କୁ ମୁକୁଳେଇବି। ପୁଅର କଥାରେ ମା କହିଲେ, ଏକ ଇର ବଳା ତୁହି ବୃଷିକେଶନ, ଅନ୍ଧାର ଲହୁଡ଼ି ତୁ ମୋ ହୃଦ ଚନ୍ଦନ। ପୁଅର କଥାରେ ମା ବ୍ୟସ୍ତ ହୋଇଗଲେ। କେମିତି ଦରିଆ ପାରି ହବ? ମନେ ମନେ ମା ମଙ୍ଗଳାଙ୍କୁ ସୁମରଣା କଲା। ମା ମଙ୍ଗଳା ଶୂନ୍ୟରେ ଥାଇ ବୋଇତ ପଠେଇଦେଲେ। ଶ୍ରୀଧର ଖୁସି ହୋଇ ମାଆଙ୍କୁ ପ୍ରଣାମ କଲେ। ମା ଲୋ, ତୋର ଦୟା ଥାଉ।
ମା ମଙ୍ଗଳା ଦୁବ ସାତକେରା ଦେଇ କହିଲେ, ସବୁ ବିପଦରୁ ରକ୍ଷା କରିବି, ତୋ ପାଖରେ ଛାଇ ହୋଇ ରହିବି କହି ମା ମାୟା ହୋଇଗଲେ। ଖୁଲଣାସୁନ୍ଦରୀ ଶ୍ରୀଧରକୁ କହିଲେ, ପ୍ରଥମେ ଗ୍ରାମଦେବତୀ ପାଖକୁ ଯା, ଯାଇକି ଆଶୀର୍ବାଦ ଆଣେ। ଗ୍ରାମଦେବତୀ ପ୍ରସନ୍ନ ହୋଇ ଖଡ଼ଗ ଦେଲେ। ପୁଣି ଶିବଙ୍କ ପାଖକୁ ଗଲେ, ଶିବ ଶର ଦେଲେ, ଶ୍ରୀଧର ଖୁସି ହୋଇ ଆଣିଲେ। ଖୁଲଣା ଶ୍ରୀଧରକୁ କହିଲେ, ମାଉସୀ ମା ପାଖକୁ ଯାଇ ଆଶିଷ ଆଣେ। ଶ୍ରୀଧର ଘାଗରା ନଗର ଗଲେ। ଶ୍ରୀଧର ନୟନାକୁ ପ୍ରଣାମ କରି କହିଲେ, ମୁଁ ତୁମ ପୁତୁରା, ତୁମେ ମୋ ମାଉସୀ। ମାଉସୀ ଆଶୀର୍ବାଦ ଦେଲେ ଶ୍ରୀଧରକୁ, ଜହ୍ନି ଫୁଲ ପରି ତୋର ଆୟୁଷ ହେଉ, ଚିଙ୍ଗୁଡ଼ି ହ୍ରଦରେ ପଡ଼ି ତୋର ମରଣ ହେଉ, ଜୋକ ମୁହଁରେ ତୋର ପ୍ରାଣ ଯାଉ, କାଳନ୍ଦୀ ହ୍ରଦରେ ତୋତେ କାଳି କରୁ ନାଶ। ଏହି ଅଭିଶାପ ସବୁ ଦେଲେ ଶ୍ରୀଧରକୁ। ଶ୍ରୀଧର ମନ ଦୁଃଖରେ ଆସିଲେ ଖୁଲଣା ପାଖକୁ। ଖୁଲଣା ପଚାରିଲେ, ମାଉସୀ ତୋତେ କ'ଣ ସବୁ ଖାଇବାକୁ ଦେଲେ ଆଉ ଭଲ ମନ୍ଦ ପଚାରିଲେ। ଶ୍ରୀଧର ମାଉସୀ ଦେବା ଅଭିଶାପ କିଛି କହିଲେନି। କହିଲେ, ମାଉସୀ ଛେନା କାକରା ମଣ୍ଡା ଖାଇବାକୁ ଦେଲେ, ଭଲ ମନ୍ଦ ସବୁ ପଚାରିଲେ। ତ ଏଇ କଥା କହି ସୁମନା ଡଗରକୁ ସାଥିରେ ନେଇ ମା ମଙ୍ଗଳାଙ୍କୁ ସୁମରି ବୋଇତରେ ବସି ଗଲେ ଶ୍ରୀଧର। ରାସ୍ତାରେ ଗଲାବେଳେ ମାଉସୀ ଯାହା ସବୁ ଅଭିଶାପ ଦେଇଥିଲେ ସେ ସବୁ ଘଟିଲା। ଜୋକ ହ୍ରଦରେ ଜୋକ ପଡ଼ି ଘେରିଲେ। ଶ୍ରୀଧର ମା ମଙ୍ଗଳା ଦେଇଥିଲେ ଦୁବ ସାତକେରା ଦେଖେଇ ଦେବାରୁ ଜୋକ ପଳେଇଗଲେ। ଏମିତି ସବୁ ବିପତ୍ତିରୁ ମା ମଙ୍ଗଳା ରକ୍ଷା କଲେ। ଆସିଲା ବେଳେ ନୟନା ଯେଉଁ ଯେଉଁ ସବୁ ଅଭିଶାପ ଦେଇଥିଲେ। ତାପରେ ବୋଇତ ଯାଇ ଲାଗିଲା ବିରୂପା ଦେଶରେ। ବିରୂପା ଦେଶରେ ମନ୍ତ୍ରୀ ଦେଖି ପଚାରିଲେ, କୋଉଠି ତୋର ଘର? ସୁଦର୍ଶନ ରାଜାକୁ ଯାଇ ଦେଖା କରେ, ନଥିଲେ ତୋର ହବ ମରଣ। ଶ୍ରୀଧର ମନ୍ତ୍ରୀଙ୍କ କଥାରେ ପରିହାସ କଲେ, ବହୁତ କଟୁ କଥା କହିଲେ। ମନ୍ତ୍ରୀ ଯାଇ ରାଜାଙ୍କୁ କହିଲେ, ବାଳକ ଗୋଟିଏ ଆମ ରାଜ୍ୟକୁ ଆସିଛି, ମୋତେ ପରିହାସ କଲା। ରାଜା ସୈନ୍ୟମାନଙ୍କୁ ପଠାଇଲା ଶ୍ରୀଧରକୁ ମାରିବା ପାଇଁ, କିନ୍ତୁ ମାରିପାରିଲେ ନାହିଁ। ରାଜା ନିଜେ ଆସିଲେ, ବନ୍ଦୀ କରିକି ନେଲେ। ଶୂଳି ଦିଅ ବୋଲି ରାଜା ଆଦେଶ ଦେଲେ। ଶ୍ରୀଧର ମା ମଙ୍ଗଳାଙ୍କୁ ଡାକିଲେ। ଶ୍ରୀଧର ଡାକ ଶୁଣି ମା ମଙ୍ଗଳା ବୁଢ଼ୀ ବେଶରେ ଆସିଲେ। ଆସି ଶ୍ରୀଧରକୁ ମୁକୁଳେଇଲେ। ରାଜାକୁ କହିଲେ, ମୋ ନାତିକୁ ତୁ କ'ଣ ପାଇଁ ବନ୍ଦୀ କରିଛୁ, ତାକୁ ଶୀଘ୍ର ଛାଡ଼େ। ତାପରେ ଯାଇ ମା ମଙ୍ଗଳା ରାଣୀ ଆଗରେ ସବୁ କଥା କହିଲେ। ତାପରେ ରାଣୀଙ୍କୁ କହିଲେ, ତୁମ ଝିଅକୁ ମୋ ନାତି ଶ୍ରୀଧର ସାଙ୍ଗରେ ବାହା କର, ନଥିଲେ ତୁମର ଘୋର ବିପତ୍ତି ପଡ଼ିବ। ରାଣୀ ଯାଇ ରାଜାଙ୍କ ଆଗରେ କହିଲେ, ମା ମଙ୍ଗଳା ଆସିଛନ୍ତି ବୁଢ଼ୀ ରୂପରେ, ତମେ ଚିହ୍ନି ପାରୁନ ମା ମଙ୍ଗଳାଙ୍କୁ? ତ ରାଜା ମାଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ, କ୍ଷମା ମାଗିଲେ ଓ ଶ୍ରୀଧରକୁ ନିଜର ଜ୍ୱାଇଁ କରିବେ ବୋଲି ମା ମଙ୍ଗଳାଙ୍କୁ କଥା ଦେଲେ। ଧନେଶ୍ୱରକୁ ମଧ୍ୟ ବନ୍ଦିଶାଳାରୁ ମୁକ୍ତି କଲେ। ଧନେଶ୍ୱର ରାଜା ନିଜ ପୁଅ ଶ୍ରୀଧରକୁ ଦେଖି ବହୁତ ଖୁସି ହେଲେ। ଖୁଲଣାସୁନ୍ଦରୀ ମଧ୍ୟ ପୁତ୍ର ଓ ସ୍ୱାମୀ ବିଚ୍ଛେଦରେ ଦୁଃଖରେ ଦିନ କାଟୁଥିଲେ, କିନ୍ତୁ ମା ମଙ୍ଗଳାଙ୍କ କୃପାରୁ ଭଲରେ ଥିଲେ। ନୟନା ଆସି ଖୁଲଣାର ବହୁତ ପରୀକ୍ଷା ନେଲା। ଲାଷ୍ଟରେ ଜୋଚାରୁଣୀ କହିଲେ, କେତେ ପ୍ରକାର ପରୀକ୍ଷା ନେଲା ପରେ ଶେଷରେ ଜଉ ଘରେ ପୂରେଇ ନିଆଁ ଲଗେଇ ଦେଲା। ମା ମଙ୍ଗଳା ସାହା ହେଲେ ଖୁଲଣାଙ୍କୁ। ଜଉ ଘରେ ଭର୍ତ୍ତି କରିଦେବାରୁ ମା ମଙ୍ଗଳା ସାହା ହେଲେ। ଧନେଶ୍ୱର ଆଉ ଶ୍ରୀଧର ଆସିଲେ, ଖୋଜିଲେ ଖୁଲଣାକୁ, କୁଆଡ଼େ ଗଲା, କୁଆଡ଼େ ଗଲା ଖୁଲଣା? ତ ନୟନା ମିଛ କହିଲା, ନିଆଁରେ ପଡ଼ି ମରିଗଲା। ଏ କଥା ଶୁଣି ଶ୍ରୀଧର ବହୁତ ଆକୁଳରେ କାନ୍ଦିଲେ, ମା ମା କହି କାନ୍ଦିଲେ। ଧନେଶ୍ୱର ବି ବହୁତ କାନ୍ଦିଲେ। ସେତିକି ବେଳେ ମା ମଙ୍ଗଳାଙ୍କ କୋଳରେ ବସି ଖୁଲଣା ଜଉ ଘରୁ ବାହାରି ଆସିଲା। ଖୁଲଣା ସବୁ କଥା କହିଲା ସ୍ୱାମୀ ଆଉ ପୁଅ ଶ୍ରୀଧର ଆଗରେ। ଖୁଲଣାର କଥା ଶୁଣି ଶ୍ରୀଧର ଆଉ ଧନେଶ୍ୱର ରାଗି ନୟନାକୁ ଦଣ୍ଡ ଦେବେ କହିଲେ, କିନ୍ତୁ ଖୁଲଣା ମନା କଲା। ନୟନା କ୍ଷମା ମାଗିଲା ଖୁଲଣାକୁ। ଖୁଲଣା କହିଲା, କ୍ଷମା ମୋତେ ମାଗେନି, ମାଗିବୁ ଯଦି ମା ମଙ୍ଗଳାଙ୍କୁ କ୍ଷମା ମାଗେ। ମା ମଙ୍ଗଳା ବି ନୟନାକୁ କ୍ଷମା କରିଦେଲେ। ଚାଲନ୍ତୁ ଶୁଣିବା ମୋର ଅନୁଭୂତି, ମୁଁ କେମିତି ନିଶା ମଙ୍ଗଳବାର ପୂଜା ଆରମ୍ଭ କରିଥିଲି। ମୁଁ ବାହା ହୋଇନଥିଲି, ଝିଅ ବେଳେ ଆମ ଘର ପାଖରେ ଗୋଟିଏ ଗ୍ରାମଦେବତୀ ମନ୍ଦିର ଅଛି। ସେଠି ବହୁତ ସ୍ତ୍ରୀ ଲୋକମାନେ ମିଶି ନିଶା ମଙ୍ଗଳବାର ପୂଜା କରୁଥିଲେ, ଖୁଲଣାସୁନ୍ଦରୀ ବହି ପଢ଼ୁଥିଲେ, ମା ମଙ୍ଗଳାଙ୍କର ବଡ଼ ଫଟୋ ରଖି ପୂଜା କରୁଥିଲେ। ସେଇ ପୂଜା ଦେଖିବା ପାଇଁ ମୁଁ ସବୁ ପାଳି ମଙ୍ଗଳବାର ଯାଉଥିଲି। ବହୁତ ଭଲ ବି ଲାଗୁଥିଲା। ଗୋଟିଏ ଥର ବହୁତ ସ୍ତ୍ରୀ ଲୋକ ସମସ୍ତେ ଥିଲେ, ପୂଜା କରୁଥିଲେ। ସମସ୍ତଙ୍କ ମଝିରେ ମୁଁ କହିଲି, ଏ ନିଶା ମଙ୍ଗଳବାର ମୁଁ କରିବି ଆର ବର୍ଷଠୁ। ସେମାନେ କହିଲେ, ନାଇଁ, ତୁ କହିଛୁ ମାନେ ଆର ବର୍ଷଠୁ କରିବୁନୁ, ବାହାଘର ପରେ କରିବୁ, କିନ୍ତୁ ଗୋଟିଏ ବର୍ଷ ହଉ ପଛକେ ନିଶ୍ଚିନ୍ତ ତୁ କରିବୁ। ନା, ଏବେ କଲେ କାଷ୍ଠା ଉପବାସ ଏଇଟା, ତୁ ଜମାରୁ ରହିପାରିବୁନୁ ଭୋକରେ, ବାହାଘର ପରେ ତୁ କରିବୁ। ସରବତ ଜୁସ୍ ପିଉଛନ୍ତି, କିନ୍ତୁ ଆଗରୁ ପିଇକି କରୁଥିଲେ ଖାଲି ସରବତ ଆଉ ନଥିଲେ ବି କ୍ଷୀର ପିଅନ୍ତି। ଏବେ କିନ୍ତୁ ଶାଗୁ ଖାଉଛନ୍ତି, ଜୁସ୍ ପିଉଛନ୍ତି। ଏବେ ତ କେହି ରହିପାରୁନାହାନ୍ତି, ଦୁନିଆ ପ୍ରକାର ରୋଗ ହେଲାଣି। ପୁରା କାଷ୍ଠା ରହିଲେ ମଧ୍ୟ ଦେହ ଖରାପ ହେବ, ସେଥିପାଇଁ ଶାଗୁ ଖାଇକି ବି କରୁଛନ୍ତି। ଯାହାକୁ ଯାହା ପସନ୍ଦ ଖାଇକି କରିବେ। ବାହାଘର ହେଇଗଲା। ବାହାଘର ପରେ ମୋ ମନରେ ସବୁବେଳେ ଗୋଟିଏ ଚିନ୍ତା ଥିଲା, ମୁଁ କେମିତି ମାଆଙ୍କର ଓଷା କରିବି। ଆଶ୍ୱିନ ମାସ ଆସିଲେ ଭାବେ କେମିତି ନିଶା ମଙ୍ଗଳବାର ବ୍ରତ କରିବି। ବାପା ଘରେ କେବେ ବି ମୁଁ ପୂଜା ପର୍ବରେ ଯାଏନି, ଆଶ୍ୱିନ ମାସରେ ଜମାରୁ ବି ନାହିଁ, କାହିଁକିନା ଶ୍ରାଦ୍ଧ ଥାଏ, ଦଶହରା ଥାଏ, ବହୁତ ପୂଜା ପର୍ବ ଥାଏ, ସେଥିପାଇଁ। ସେମିତିରେ ବି ମୁଁ ବର୍ଷକୁ ଥରେ ବାପ ଘରକୁ ଯାଏ, ଆଉ ଆଶ୍ୱିନ ମାସରେ ମୋଟେ ବି ନାହିଁ ଯାଇପାରେନି। ତ କେମିତି କରିବି ସବୁବେଳେ ଭାବୁଥିଲି। ମଙ୍ଗଳବାର ଆସିଲା ମାନେ ମୋ ମନରେ ଚିନ୍ତା ବଢ଼ିଯାଏ, କେମିତି ମାଆଙ୍କର ଓଷା କରିବି, ମା କେବେ ମୋତେ କୃପା ଦୃଷ୍ଟି ପକାଇବେ। ଏଇ ନିଶା ମଙ୍ଗଳବାର କଥା ଘରେ କାହାକୁ, ଶାଶୁକୁ ବି କହିନଥିଲି, କାହାକୁ ବି କହିନଥିଲି, ମନରେ ଭାବୁଥିଲି। ଗୋଟିଏ ବର୍ଷ ଆଶ୍ୱିନ ମାସ ହେଲା। ଆଶ୍ୱିନ ମାସରେ ଆମ ଘର ପାଖରେ ଗୋଟିଏ ମଙ୍ଗଳା ମନ୍ଦିର ଅଛି, ସେଠିକି ନେଇକି ମୋ ପୁଅକୁ ମୋ ଶାଶୁ ଯାଇଥିଲେ ସନ୍ଧ୍ୟାବେଳେ ଆଳତି ଦେଖିବା ପାଇଁ। ବେଳେବେଳେ ଯାଉଥିଲେ ମଙ୍ଗଳା ମନ୍ଦିର। ତ ସେଇ ବର୍ଷ ବି ଗଲେ ପୁଅକୁ ନେଇକି। ଗଲାବେଳେ ସେଇଠି 20-30 ଜଣ ସ୍ତ୍ରୀ ଲୋକ ମିଶିକି ଏଇ ନିଶା ମଙ୍ଗଳବାର କରୁଛନ୍ତି। ତ ସନ୍ଧ୍ୟାବେଳେ ରହିକି ଦେଖିଲେ, ଘରକୁ ଆସିଲା ବେଳେ ସେଦିନ ହେଇଗଲା 10ଟା ରାତି। ମୁଁ ପଚାରିଲି, ଏତେ ରାତି କ'ଣ ହେଲା? ନା ନାଇଁ, ସେଇଠି ନିଶା ମଙ୍ଗଳବାର କରିଥିଲେ, ବହୁତ ସ୍ତ୍ରୀ ଲୋକ ମିଶିକି କରୁଥିଲେ ଆଉ ପଣା ଭୋଗ ଦେଇଛନ୍ତି ନେ। ମୁଁ ସେ ଭୋଗ ଦେଖି ଏତେ ଖୁସି ଲାଗିଲା, ମୁଁ କହିଲି ମାଆଙ୍କ କୃପା ଦୃଷ୍ଟି ମୋ ଉପରେ ପଡ଼ିଲା ତାହେଲେ କହି। ସତରେ କହୁଛି, ଏତେ ଖୁସି ଲାଗିଥିଲା। ମୁଁ ସେ ଦିନଠୁ ତା ଆରପାଳି ମଙ୍ଗଳବାର ହେଲା, ମୁଁ ପୂଜା ଦେଖିବାକୁ ଗଲି। ବହୁତ ଭଲ ଲାଗିଲା। ବ୍ରହ୍ମପୁରରେ ଯେତିକି କରୁଥିଲେ, ଏଇଠି ଆହୁରି ବଡ଼ ଆକାରରେ କରୁଛନ୍ତି, ତ ଭଲ ଲାଗିଲା। ମୁଁ ତା ଆର ବର୍ଷଠୁ, ତା ପର ବରଷଠୁ ସବୁବେଳେ ନିଶା ମଙ୍ଗଳବାର କରିବା ଆରମ୍ଭ କଲି। ତ କଲା ପରେ ମା ମଙ୍ଗଳା ମୋର ଯେତିକି ବେଳେ ଯାହା ଦୁଃଖ ଅଛି, ଯେତେବେଳେ ମୁଁ ଯାହା କହୁଛି, ମା ମଙ୍ଗଳା ମୋତେ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେଉଛନ୍ତି। ସବୁବେଳେ ମୋ ପାଖରେ ଯେମିତି ଅଛନ୍ତି ମା ମୋତେ ଲାଗୁଛି। ସେଥିପାଇଁ ଏ ନିଶା ମଙ୍ଗଳବାର ମୋ ପାଇଁ ବହୁତ ବଡ଼ ଅନୁଭୂତି। ଖୁଲଣାସୁନ୍ଦରୀ ବହିର ମା ମଙ୍ଗଳାଙ୍କ ଷ୍ଟୋରି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ। ଆଉ ଯଦି କେହି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଏମିତିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମା ମଙ୍ଗଳା ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଅନେଇଥାନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।